ନମସ୍କାର ବନ୍ଧୁଗଣ, ଭବିଷ୍ୟଦାଂଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ବ୍ଲଗ୍ଟି ମୁଁ ଆରମ୍ଭ ନୂତନ ବ୍ଲଗ୍ରେ ମୁଁ ଆପଣଙ୍କୁ ପ୍ରଥମ ଅନୁରୋଧ କରୁଛି, ଆପଣ ନିଶ୍ଚିତ ମୋ ବ୍ଲଗ୍କୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ଯଦି ଆପଣ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ। କିନ୍ତୁ ଯେଉଁମାନେ ନୂତନ ଭାବେ ଆସୁଛନ୍ତି, ମୋ ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପୁସ୍ କରି ପ୍ରଥମେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଆଜିର ବ୍ଲଗ୍ ଭାରତର ଏକ ସୁଯୋଗ୍ୟ ସନ୍ତାନ, ଅକ୍ଟୋବର 2 ଜନ୍ମଗ୍ରହଣ କରିଥିବା ଗୋଟେ ସୁଯୋଗ୍ୟ ସନ୍ତାନ, ଯିଏ ସରଳତା, ସଚୋଟତା ଓ ନିର୍ଭୀକତା ପାଇଁ ପ୍ରସିଦ୍ଧ। ଜୟ ଯବାନ ଜୟ କିଷାନ ନାରା ଦେଇ କୃଷକ ଜାତି ଏବଂ ସୈନ୍ୟବାହିନୀକୁ ଯିଏ ଗର୍ବିତ କରିଥିବା ସେ ପ୍ରଧାନମନ୍ତ୍ରୀଙ୍କର ଆଜି ବାର୍ଥଡେ। ତାଙ୍କରି ଜନ୍ମଦିନରେ ଆଜିର ଏହି ବ୍ଲଗ୍ଟି ଆପଣମାନେ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଜାଣିସାରିବେଣି, ଆଜିର ବ୍ଲଗ୍ଟି ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ବାପା 1906 ମସିହାରେ ନିଧନ ହୋଇଥିଲା। ସେତେବେଳେ ଲାଲ ବାହାଦୁର 18 ମାସ ବୟସ ହୋଇଥିଲା। ତାଙ୍କ ମା 23 ବର୍ଷର ଯୁବତୀ ଥିଲେ। ସେ ତାଙ୍କର ଅଜାଙ୍କ ଘରେ ହୀରାଲାଲ ହଜାରୀଲାଲଙ୍କ ଘରେ ଯାଇ ରହୁଥିଲେ। ତାପରେ ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଗ୍ରାଜୁଏସନ୍ ପାସ୍ କଲେ, ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲେ। ସେ ମାଟ୍ରିକ ସମୟରେ ମଧ୍ୟ ଜେଲ୍ ଯାଇଥିଲେ। ସେ ଲାଲ ବାହାଦୁର ଶାସ୍ତ୍ରୀ ଲୋକସେବକ ମଣ୍ଡଳ ଜଏନ୍ କଲେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିବାହିତ ସମୟର ଫଟୋ, କିଛି ଫଟୋଚିତ୍ର। ସେ ଦୁର୍ଲଭ ଫଟୋ ତ ନାହିଁ। କେତେ ଦେଖନ୍ତୁ, କେତେ ସରଳ ଜୀବନଯାପନ କରୁଛନ୍ତି ଲାଲ ବାହାଦୁରଙ୍କ ସ୍ତ୍ରୀ ଲଳିତା। 15 ଅଗଷ୍ଟ 1947 ଭାରତ ସ୍ୱାଧୀନ ହୁଏ। ସ୍ୱାଧୀନତା ପୂର୍ବରୁ ଲାଲ ବାହାଦୁର ମଧ୍ୟ ଜେଲ୍ ଯାପନ କରିଛନ୍ତି ବିଭିନ୍ନ ଇଏରେ। ସେ କଂଗ୍ରେସର ହୁଅନ୍ତି ଜେନେରାଲ ସେକ୍ରେଟାରୀ 1951ରେ। ତା ପୂର୍ବରୁ ଉତ୍ତରପ୍ରଦେଶର ମନ୍ତ୍ରୀ ଥାନ୍ତି, ପୋଲିସ ଡିପାର୍ଟମେଣ୍ଟ ମନ୍ତ୍ରୀ ବା ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଥାନ୍ତି। ତାପରେ ତାଙ୍କ ନିଧନ ସମୟରେ କାମରାଜଙ୍କର ଯିଏ ଥିଲେ କଂଗ୍ରେସର ପ୍ରେସିଡେଣ୍ଟ, ତାଙ୍କର ଇଏ ଗୋଳି ଚାଳନା ଫଳରେ ଲାଲ ବାହାଦୁର ଶାସ୍ତ୍ରୀ ହୋଇଥିଲେ ଭାରତର ପ୍ରଧାନମନ୍ତ୍ରୀ। ସେ ଆଜି ଗୋଟେ ସୁବର୍ଣ୍ଣ ଭଲ ଦିନଟିଏ, ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ। ଏଇ ଦେଖନ୍ତୁ, ଏଇ ଯେଉଁ କାର୍ଟି, ଏଇ କାର୍, ଏଇ ପ୍ରିମିୟର ପଦ୍ମିନୀ କାର୍ଟି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଲୋନ୍ ନେଇଥିଲେ ଶାସ୍ତ୍ରୀ, ଯେଉଁଟାକି ସେ ମରିବା ପର୍ଯ୍ୟନ୍ତ ମଧ୍ୟ ଶୁଝି ପାରିନଥିଲେ। ତାପରେ ତାଙ୍କ ସ୍ତ୍ରୀ ଏଇଟାକୁ ଶୁଝିଥିଲେ। ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ ଶାସ୍ତ୍ରୀ। ଭାରତରେ ସେତେବେଳେ ଖାଦ୍ୟ ଅଭାବ ଥିଲା, ସେଥିପାଇଁ ଗୋଟେ ଦିନ ଖାଦ୍ୟ ବର୍ଜନ କରିବା ସେ ଆହ୍ୱାନ କରିଥିଲେ ଏବଂ କ୍ଷୀର ଏବଂ ମିଲ୍କ ରିଭଲ୍ୟୁସନ୍ ଏବଂ ଗ୍ରୀନ୍ ରିଭଲ୍ୟୁସନ୍ ଦୁଇଟାକ ତାଙ୍କ ସମୟରେ ସିଏ ଆରମ୍ଭ କରିଥିଲେ। ଏ ଦେଖନ୍ତୁ, ନେତାମାନଙ୍କ ସହ ଆଲୋଚନା, ନିଜ ସ୍ତ୍ରୀଙ୍କ ସାଥିରେ ଫ୍ଲାଇଟ୍ରେ ଯିବାବେଳେ ମଧ୍ୟ ବ୍ୟସ୍ତ ରହୁଥିଲେ। ସୋଭିଏତ ୟୁନିୟନର ଗୋଟେ ପିସ୍ ପ୍ୟାକ୍ଟ ଯୋଗ ଦେବା ପାଇଁ ସେ ତାସ୍କାଣ୍ଡ ଯାଇଥିଲେ ଆୟୁବ ଖାଁ ପାକିସ୍ତାନର ନେତାଙ୍କ ସାଥିରେ। ତାସ୍କାଣ୍ଡ ସେଠି ତାଙ୍କର ଡିଲ୍ ସାଇନ୍ ହେଲା। ସାଇନ୍ ହେଲା ରାତିରେ ଲାଲଙ୍କର ମୃତ୍ୟୁ ହୁଏ, ଯେଉଁଟା ସ୍ତମ୍ଭୀଭୂତ କରିଦିଏ ସେ ସାରା ଭାରତବର୍ଷକୁ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା, ସୋଭିଏତ ୟୁନିୟନରେ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ସେଇଟା ଦେଇନାହିଁ କି ତାର ତଦନ୍ତ ଠିକ୍ ହେଇନାହିଁ ଡେଥଟା। ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଶେଷ ଅନୁରୋଧ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।